ଯାଜପୁର ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ ଜଗନ୍ନାଥ ମନ୍ଦିର ପରିସରରେ ଗୁଣ୍ଡିଚା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଜେଡି ନେତା ଭବପ୍ରସାଦ ଦାସ, ଯାଜପୁର ପୌରପାଳିକା ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ବିରଜା ମନ୍ଦିର ପୁରୋଧା ପଣ୍ଡିତ ଜ୍ଞାନରଞ୍ଜନ ପତି, ସଂସ୍କୃତି ଗବେଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ପ୍ରମୁଖ ଯୋଗଦେଇ ଯାଜପୁରରେ ଜଗନ୍ନାଥ ମନ୍ଦିରର ଐତିହ୍ୟ ଓ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ପରିଷଦର ସଭାପତି ସନ୍ତୋଷ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ କୋଷାଧ୍ୟକ୍ଷ ସ୍ମୃତିରଞ୍ଜନ ମହାନ୍ତିଙ୍କ ଦ୍ୱାରା ସକାଳୁ ରଥଯାତ୍ରା ପରିଚାଳନା କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିକୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପରମ୍ପରା ମୁତାବକ ଆସନ୍ତାକାଲି ରଥ ଟଣାଯାଇ ମାଉସୀମା ମନ୍ଦିରକୁ ନିଆଯିବ ବୋଲି ଜଣାପଡ଼ିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆଜି ଜଗନ୍ନାଥ ଚେତନା 19ତମ ବାର୍ଷିକ ଉତ୍ସବରେ ଆଜି ଯେହେତୁ ରଥଯାତ୍ରା, ତେଣୁ ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ଲୀଳା।
ଆଉ ସବୁବେଳେ ଆମକୁ
ଆଜି ଏଠି ଉପସ୍ଥିତ ଥିବା ଆମ ଗହଣରେ ବହୁତ ମାନିଗଣି ଗୁଣୀ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଜଗନ୍ନାଥଙ୍କ ଭକ୍ତମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେମିତି ଜଗନ୍ନାଥ ଚେତନାକୁ, ଐତିହ୍ୟକୁ କେମିତି ବଜେଇ ରଖିବା, ଆଗକୁ କେମିତି ଯିବା, ଯାଜପୁରର ଗାରିମା କେମିତି ବଢିବ, ତାର ଆଲୋଚନା ଏଠି ହେଇଥିଲା। ବିଭିନ୍ନ ପ୍ରକାର ଆମେ ଯୋଉମାନଙ୍କୁ ପାଇଥିଲୁ ମଞ୍ଚରେ, ଯୋଉ ଜ୍ଞାନୀମାନଙ୍କୁ ପାଇଥିଲୁ, ତାଙ୍କ ଦ୍ୱାରା ଆମେ ଯାଜପୁର ବିଷୟରେ କିଛି ଜାଣିବାକୁ ପାଇଥିଲୁ। ତେଣୁ ଆଜି ଏଇ ଯୋଉ ରଥଯାତ୍ରାରେ ଯାଜପୁରବାସୀଙ୍କି ମୁଁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଭକ୍ତମାନଙ୍କୁ, ଯିଏ ଜଗନ୍ନାଥଙ୍କର ଭକ୍ତ, ସେମାନଙ୍କୁ ମଧ୍ୟ ଆଜି ସେମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ, ଯାଜପୁରବାସୀ, ଏଠି ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ।
ଆଜି ଯାଜପୁର ଶ୍ରୀ ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ ଯାଜପୁର ଜଗନ୍ନାଥ ମନ୍ଦିର ପରିସରରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଯାଜପୁରରେ ଜଗନ୍ନାଥଙ୍କର ରଥଯାତ୍ରା ଘୋଷଯାତ୍ରାର ପରଦିନ ଅନୁଷ୍ଠିତ ହୋଇଥାଏ। ତାର କାରଣ ହେଉଛି, ଅତୀତର ଇତିହାସ କହେ ଯେ ଯାଜପୁରରୁ ହିଁ ଜଗନ୍ନାଥଙ୍କୁ ପୁରୀକୁ ନିଆଯାଇ ସେଠାରେ କରାଯାଇଥିଲା ତାଙ୍କର ରଥଯାତ୍ରା ଏବଂ ସେଇ ପରମ୍ପରା ଅନୁସାରେ ପୁରୀର ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କୁ ସମ୍ମାନ ଜଣାଇ ଯାଜପୁରରେ ତା ପରଦିନ ହିଁ ଅନୁଷ୍ଠିତ ହୋଇଥାଏ ଏହି ରଥଟଣା। କିନ୍ତୁ ଆଜି ଦେବତାମାନେ ରଥରେ ଆରୋହଣ କରିଛନ୍ତି ଏବଂ ସେମାନଙ୍କର ଯଥାଶକ୍ତି ଆମେ ସମ୍ମାନର ସହିତ, ଭକ୍ତିର ସହିତ ତାଙ୍କର ଆରାଧନା କରିଛୁ। ଏବଂ ବିଶେଷ କରି କାଲି ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହେବ, ଅଗଣିତ ଜନତା ଏଥିରେ ଅଂଶଗ୍ରହଣ କରିବେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଏ ଅଞ୍ଚଳ ପ୍ରକମ୍ପିତ ହେବ। ଓଡ଼ିଶା କେବଳ ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ଜଗନ୍ନାଥ ସଂସ୍କୃତି ତାର କାୟା ଅଧିକରୁ ଅଧିକତର ବିସ୍ତାର କରୁ, ଅନ୍ତତଃ ଆମେ ଏତିକି ଆଜିର ପବିତ୍ର ଦିବସରେ କାମନା କରୁଛୁ। ଯାଜପୁରରେ ଶ୍ରୀ ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ ଏଇ ଯୋଉ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଏହାଦ୍ୱାରା ଆମେ ସ୍ପଷ୍ଟ ଭାବରେ ପ୍ରମାଣିତ କରିଦେବାକୁ ଚାହୁଁଛୁ ଯେ ଶ୍ରୀକ୍ଷେତ୍ରରେ ଯେତେବେଳେ ମହାପ୍ରଭୁଙ୍କୁ ପାତାଳୀ କରାଯାଇଥିଲା, ସେତେବେଳେ ମହାରାଜ ଯଯାତି କେଶରୀ ତାଙ୍କୁ ପାତାଳୀରୁ ଉଦ୍ଧାର କରି ଏଇଠାରେ ହିଁ ଅବସ୍ଥାପିତ କରିଥିଲେ ଏବଂ ବିଶେଷ କରି ତାଙ୍କର ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ଅଧିକରୁ ଅଧିକ ପ୍ରସାରିତ କରିବା ପାଇଁ ଯାଜପୁର ସମ୍ରାଟ ଯଯାତି କେଶରୀ ପୁରୀରେ ପ୍ରଥମେ ମନ୍ଦିର ନିର୍ମାଣ କରି ମହାପ୍ରଭୁଙ୍କର ଉପାସନା ଆରମ୍ଭ କରିଥିଲେ। ତେଣୁ ଯାଜପୁର ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତି ନିବିଡ଼ ସମ୍ପର୍କ ରହିଛି। ଏହା ପୁରାଣ, ଇତିହାସ, କିମ୍ବଦନ୍ତୀ ଏବଂ ମାଦଳା ପାଞ୍ଜିରୁ ଆମେ ସ୍ପଷ୍ଟ ଭାବରେ ଅନୁଭବ।